ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଦେଖିବି ପୁରା ଗୋଟେ ପାଗ ପାଣି, ଯେଉଁଟା ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗେ, ପଖାଳରେ ବି ଖାଇପାରିବେ। ତ ସେଥିପାଇଁ ମୁଁ ନେଇଛି ଏଇଠି ତେନ୍ତୁଳି ପାଗ ପାଣି ବନେଇବି। ଏଠି କିଛି ମୁଁ ତେନ୍ତୁଳି ନେଇଛି। ତ ତା ସହିତ ମୁଁ ଏଠି କିଛି ପିଆଜକୁ କାଟିକି ନେଇଯାଇଛି। ତ ଆପଣ ଲମ୍ବା ଲମ୍ବା କରିକି ଏମିତି ପିଆଜ କାଟି ନେବେ। ମୁଁ ଏଇଟା ଆଉ ନେଇଛି ହାଫ୍ ଟମାଟର, ମାନେ ଅଧା ଟମାଟୋ ନେଇଛି। ତ ଆପଣ ଚାହିଁଲେ ଟମାଟୋ ସ୍କିପ୍ ବି କରିପାରିବେ, ଟମାଟୋ ଦେଲେ ବହୁତ ଭଲ ଲାଗେ। ତ ଅଧା ଟମାଟର, କଞ୍ଚା ଲଙ୍କା ଆଉ ଗୋଟେ ଶୁଖା ଲଙ୍କାକୁ ପୋଡ଼ିକି ନେଇଯାଇଛି। ଏଇଟା ଭାଜିବେନି, ପୋଡ଼ିକି ନେଇଯିବେ, ତା'ର ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ପାଣି ନେଇଛି ଆଉ ଟିକେ ଚିନି ଦେଇଛି। ତା ସହିତ ଟିକେ ସୋରିଷ ତେଲ ବି ଦେଇଛି। ତ ଚିନି ତେଲଟା ପୁରା ଖଟା ଇଏଟା ନା, ତ ପୁରା ମ୍ୟାନେଜ୍ କରିନେବ। ଏଠି ମୁଁ ହାଫ୍ ଚାମଚର ଜିରା ପାଉଡ଼ର ଦେଇଛି, ଯେଉଁଟା ମୁଁ ଘରେ ନିଜେ ଜିରା ପାଉଡ଼ର ବନେଇଥିଲି, ସେଇଟା ଭଲ ବାସ୍ନା ଆସେ ଆଉ ଭଲ ଟେଷ୍ଟ ବି ଲାଗେ। ତ ତାକୁ ମୁଁ ଏଠି ନା ସବୁ ଚକଟି ନେବି। ଦେଖନ୍ତୁ, ପିଆଜ ଆଉ ଶୁଖା ଲଙ୍କା, ତେନ୍ତୁଳି, ଟମାଟୋ ଆଉ କଞ୍ଚା ଲଙ୍କାକୁ ସବୁ ଏମିତି ମିକ୍ସ କରିନେବି, ପୁରା ଚକଟି ନେବି ଭଲ ଭାବରେ। ୟାକୁ ଚକଟି ନେବେ ଏମିତି। ତ ଏଇଟା ବନେଇକି ଆପଣ ଗରମ ଭାତରେ ଖାଆନ୍ତୁ କି ପଖାଳରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ନା ଭାତ ଯଦି ଆପଣ କମ୍ ଖାଉଥିବେ, ତ ଏଇଟା ବନେଇଲେ ଆପଣ ଏକ୍ସଟ୍ରା ଭାତ ବି ଖାଇପାରିବେ। ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଆପଣ ଭାତ ନେଇକି ଖାଇପାରିବେ। ଥରେ ଏମିତି ନିଶ୍ଚିତ ଘରେ ପାଗ ପାଣି ବନାନ୍ତୁ, ତେନ୍ତୁଳି ପାଗ ପାଣି, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଥରେ ବନେଇକି ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ଆଉ ଯଦି ଶୁଖୁଆ ଖାଉଥିବେ ନା, ତ ଏଥିରେ ଗୋଟେ ଶୁଖୁଆ ବି ପୋଡ଼ିକି ପକାଇଦେବେ, ତା'ର ଟେଷ୍ଟ ଆହୁରି ଭଲ ଆସେ। ମୋ ପାଖରେ ଶୁଖୁଆ ନଥିଲା, ତ ମୁଁ ପକାଇ ନାହିଁ। ଯଦି ଆପଣଙ୍କ ପାଖରେ ଶୁଖୁଆ ଅଛି, ତ ଶୁଖୁଆକୁ ଏମିତି ପୋଡ଼ିକି ପକାଇବେ, ଭାଜିକି ନୁହେଁ, ଶୁଖୁଆକୁ ପୋଡ଼ିକି ଦେବେ ଏଥିରେ, ଦେଖିବେ ତା ଟେଷ୍ଟ ଆହୁରି ଭଲ ଆସିଥାଏ, ବହୁତ ଭଲ ଲାଗେ। ତ ମୁଁ ସବୁ ଏଇଠି ଚକଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ମୋର ଦେଖାଯାଉଛି। ଏମିତି ଭଲ ଭାବରେ ଟମାଟୋ, ପିଆଜ ସବୁକୁ ଚକଟି ନେବେ, ମାନେ ଦଳି ନେବେ, ଏମିତି ପାଗ ପାଣି ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚିତ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଥରେ ସମସ୍ତେ ଖାଇଲେ ଦେଖିବେ ବହୁତ ହି ପ୍ରଶଂସା ବି ପାଇବେ ଆଉ ସୁନ୍ଦର ବି ଲାଗିବ। ପାଣି ଦେଖନ୍ତୁ, ଖଟା ମିଠା ଭଳିଆ ନା ଯେଉଁ ପାଗ ପାଣିଟା, କହିଲେ ପାଟିରୁ ପାଣି ଆସିଯାଉଛି। ତ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନା ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେମିତି ହେଇଛି ମୋର ତେନ୍ତୁଳି ପାଗ ପାଣି। ତ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ତ ନମସ୍କାର।